ଦୀର୍ଘ 12 ବର୍ଷ ପରେ ଲବକୁଶ।
ମନ ପାବନ ଝୁଲୁଅଛି ଦେଖ ନଈ ବିମନ, ନଈ ବିମନ ଲକ୍ଷଣ କେତୁଏ ଗଗନ। ପଛକୁ ଚାହିଁଲେ ଉଠି ରାଜକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ଲୋ ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଏ। ମଇଳା ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ଲୋ ଯାଉଥାନ୍ତି ମୁଖେ। ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
କଣ ତୋ ଦୋଳି ଝୁଲୁଅଛି, ମୋ ଦୋଳି ଝୁଲୁ ନାହିଁ? ହେଉ, ଆସନ୍ତୁ ପଚାରିବା କାହା ଦୋଳି ଅଧିକ ଝୁଲୁଛି।
ମା, ମା, କହିଲ ଦେଖି ଆମ ଦୁହିଁଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଛି?
ତୁମ ଦୁହିଁଙ୍କର ଦୋଳି ସମାନେ ଝୁଲୁଅଛି। ଆରେ ଲବକୁଶ, ତୁମକୁ ଭୋକ ଲାଗିବଣି, ଚାଲ କିଛି ଖୁଆଇଦେବି।
ମା, ହଁ ମା।
ଆସରେ ଦୁଃଖୀର ତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ, ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ, ଖାଆନ୍ତ ଭଲେ ମୋ ଦୁଃଖୀ ଧନରେ, ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନ। ଆରେ ଲବକୁଶ, ତୁମେ ଦୋଳି ଖେଳିବ? ମୋର କୋଳେ ଝୁଲୁଥାଇରେ ମୋର ରୁମରୁ ଝୁମୁରୁ ଝାଇଁ।
ଖସି ହେ ଚାହିଁଛନ୍ତି ଧନ ମୋର। ଆସ ଜହ୍ନ ମାମୁଁ ତଳକୁ ଖସି ହେ ଚାହିଁଛନ୍ତି ଧନ ମୋର। ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ତୁମ ଲାଗି ଧନ ହେଲି ମୁହିଁ ଧନ୍ୟ, ଅନଙ୍ଗ ନରେନ୍ଦ୍ର। ଆରେ ଲବକୁଶ, ଖେଳ ମଜା ସେତିକି ଥାଉ, ଯାଅ ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ। ଚାଲ।